ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଅପରାଜିତା ମହାନ୍ତି, ଆପଣମାନଙ୍କର ଟିକି ଅପା। ଆଜି ଆମେ ଏଇ ଭିଡ଼ିଓରେ ସେ ଟିକି ଅପାଙ୍କର ଘର, ପରିବାର, ତାଙ୍କର ପର୍ସନାଲ୍ ଲାଇଫ୍, ତାଙ୍କ ଗାଁ ସମ୍ପର୍କରେ, ଏମିତିକି ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ଯେମିତିକି ତାଙ୍କର ଝିଅ, ତାଙ୍କର ପୁଅ, ଏହା ସହିତ ସବୁକିଛି ଆପଣମାନେ ନିଶ୍ଚିତ ଭାବରେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଟିକି ଅପାଙ୍କ ବିଷୟରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଅପରାଜିତା ମହାନ୍ତିଙ୍କର କେଉଁ ଚଳଚ୍ଚିତ୍ରଟିକୁ ଦେଖିବାକୁ ବେଶୀ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏହା ସହିତ ଯେଉଁମାନେ ଟିକି ଅପାଙ୍କୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ, ଅଲିଉଡ଼ର ହିରୋଇନ୍ ଟିକି ଅପା ଅପରାଜିତା ମହାନ୍ତି, ସେ ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର 90 ଦଶକର କଳାକାର। 1965 ମସିହା ମେ ମାସ 15 ତାରିଖରେ ଅପରାଜିତା ମହାନ୍ତି ମୟୂରଭଞ୍ଜର କରଞ୍ଜିଆଠାରେ ଜନ୍ମଲାଭ କରିଥିଲେ। ତାଙ୍କର ଡାକ ନାମ ରହିଛି ଟିକି ଅପା। ଏହା ସହିତ ତାଙ୍କର ବାପା ହେଉଛନ୍ତି ଭଦ୍ରକ ଜିଲ୍ଲାର ମିର୍ଜାପୁର ଅଞ୍ଚଳର ବାସିନ୍ଦା। ପ୍ରକୃତରେ ଅପରାଜିତାଙ୍କର ମୁସଲମାନ ପରିବାରରେ ଜନ୍ମ, କିନ୍ତୁ ତାଙ୍କର ମା ହେଉଛନ୍ତି ଜଣେ ହିନ୍ଦୁ ନାରୀ। ଯେହେତୁ ଅପରାଜିତାଙ୍କର ବାପା ହେଉଛନ୍ତି ମୁସଲମାନ ଏବଂ ମା ହେଉଛନ୍ତି ହିନ୍ଦୁ, ତେଣୁ ଅପରାଜିତା ଉଭୟ ଧର୍ମକୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ଆପଣମାନେ ଯଦି ଅପରାଜିତାଙ୍କର ପିଲାବେଳ ବିଷୟରେ ଜାଣିବେ, ତ ଜାଣି ରଖନ୍ତୁ ଯେ ଅପରାଜିତା ପିଲାଟି ବେଳରୁ ପାଠପଢ଼ା ସହିତ ଆକ୍ଟିଂ ପ୍ରତି ତାଙ୍କର ବେଶ ଆଗ୍ରହ, ଉତ୍କଣ୍ଠା ରହିଥିଲା। ସେଥିପାଇଁ ସେ ପରିବାର ଅନୁମତି କ୍ରମେ ଭୁବନେଶ୍ୱର ଆସିଲେ ଏବଂ 1980 ମସିହାରେ ସେ ନିଜର ଆକ୍ଟିଂ କ୍ୟାରିୟରକୁ ଆରମ୍ଭ କରିଥିଲେ ଏବଂ ସେହି ସମୟରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ସୀତା ଲଭକୁଶ। ଏହି ଚଳଚ୍ଚିତ୍ର ଜରିଆରେ ସେ ସିନେମା ଜଗତରେ ପାଦ ଥାପିଥିଲେ ଏବଂ ଏହି ଚଳଚ୍ଚିତ୍ରଟି ଦର୍ଶକମାନଙ୍କୁ ଏତେ ପସନ୍ଦ ଆସିଲା ଯେ ଏତେ ଭଲ ପାଇବା ପାଇବା ପରେ ଏହି ଚଳଚ୍ଚିତ୍ର ଜରିଆରେ ଅପରାଜିତା ଆଉ ପଛକୁ ଅନାଇ ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ରରେ କାମ କରିବା ଆରମ୍ଭ କଲେ। ଆପଣମାନେ ଯଦି ଅପରାଜିତାଙ୍କର ଚଳଚ୍ଚିତ୍ର କ୍ୟାରିୟର ଉପରେ ନଜର ପକାଇବେ, ତ ଜାଣି ରଖନ୍ତୁ ଯେ ଅପରାଜିତା ନିଜର କ୍ୟାରିୟରରେ ପାଖାପାଖି 70ରୁ ଅଧିକ ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। ଏହି ଚଳଚ୍ଚିତ୍ର ମଧ୍ୟରେ କେତେକ ସୁପରହିଟ୍ ଚଳଚ୍ଚିତ୍ର, ବିଶେଷ କରି ପୁଅ ମୋର ଭୋଳାଶଙ୍କର, ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର, ରୂପା ଗାଁରେ ସୁନା କନିଆ ବେଶ ଲୋକପ୍ରିୟତା ହାସଲ କରିଥିଲା। ଆପଣମାନେ ଯଦି ତାଙ୍କର ରାଜନୈତିକ ଜୀବନୀ ଉପରେ ନଜର ପକାଇବେ, ତ ଅପରାଜିତା ହେଉଛନ୍ତି ଜଣେ ବିଜେପି କର୍ମୀ ଅଟନ୍ତି। ଉତ୍ତର ଭୁବନେଶ୍ୱରରେ ସେ ମଧ୍ୟ ନିର୍ବାଚନ ପାଇଁ ଛିଡ଼ା ହୋଇଥିଲେ। ଆପଣମାନେ ତ ମଧ୍ୟ ଅପରାଜିତାଙ୍କର ପୁଅ ବାବୁସାନଙ୍କୁ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ। ବାବୁସାନ ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର, ଓଡ଼ିଆ ଚଳଚ୍ଚିତ୍ରର ହିରୋ। ଏହା ସହିତ ଆପଣମାନେ ମଧ୍ୟ ଅପରାଜିତାଙ୍କର ବୋହୂ ଯିଏକି ତୃପ୍ତି ଶତପଥୀକୁ ମଧ୍ୟ ଜାଣିଥିବେ। ଅପରାଜିତା ତାଙ୍କୁ ଝିଅ ପରି ଭଲ ପାଇବା ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଅପରାଜିତାଙ୍କ ବିଷୟରେ ସଂକ୍ଷିପ୍ତ ବିବରଣୀ।